ରାଷ୍ଟ୍ରପତିଙ୍କ ନୈଶ ଭୋଜିରେ ଯୋଗଦେଲେ ପୁଟିନ। କାରରୁ ଓହ୍ଲାଇ ପ୍ରଥମେ ରାଷ୍ଟ୍ରପତିଙ୍କ ମିଲିଟାରୀ ସେକ୍ରେଟାରୀଙ୍କ ସହ କଲେ ହ୍ୟାଣ୍ଡସେକ୍। ପରେ ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମିଳାଇଲେ ହାତ। 24 ଘଣ୍ଟାରେ ତିନିଥର ଏକାଠି ହେଲେ ମୋଦି ପୁଟିନ। ରୁଷ ଭାରତର ସବୁଠୁ ଘନିଷ୍ଠ ବନ୍ଧୁ କହିଲେ ମୋଦି। ପୁଟିନ କହିଲେ କେବଳ ଗ୍ୟାସ୍ ଓ ତେଲ ବିଷୟରେ ଚର୍ଚ୍ଚା କରିବାକୁ ଆସିନି। ଡିଫେନ୍ସ ଡିଲ୍କୁ ସିକ୍ରେଟ୍ ରଖାଯାଇଥିବା ନେଇ ଚର୍ଚ୍ଚା। ଜିଏନ୍ଏମ୍ର ସମସ୍ତ ପରୀକ୍ଷା ବାତିଲ। 6ରୁ 12 ତାରିଖ ଯାଏ ହେବାକୁ ଥିଲା ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଢ଼ିଲା ବାବା ସାରଥୀଙ୍କ ଅଡୁଆ। ସାରଥୀ ଓ ସହଯୋଗୀଙ୍କ ବିରୋଧରେ କଟକ ସ୍ପେଶାଲ କୋର୍ଟରେ ଚାର୍ଜ ଫ୍ରେମ୍ ଦାଖଲ। ଠକେଇ ଓ ଅର୍ଥ ହେରଫେର ମାମଲାରେ ଚାର୍ଜ ଫ୍ରେମ୍। ଆସନ୍ତା 16ରେ ପରବର୍ତ୍ତୀ ଶୁଣାଣି। ଏବଂ ବାରବାଟୀ ଟି20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଶେଷ। 10,010 ଟିକେଟ୍ ବିକ୍ରି ହୋଇଥିବା ସୂଚନା। ଟିକେଟ୍ ନ ପାଇ ନିରାଶ ହେଲେ ଅନେକ କ୍ରିକେଟ ପ୍ରେମୀ। ଟିକେଟ୍ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ କଟକ ଡିସିପି।